ଉପାସନା ହିଁ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଉପାସନା ଭାରତୀୟକୁ ଆଧାର କରି ଅନେକ ପର୍ବ ପର୍ବାଣୀ, ଉତ୍ସବ, ନୀତି କାନ୍ତି, ସେବା ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପରନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସମସ୍ତ ନୀତି କାନ୍ତି, ସେବା, ପର୍ବ ପର୍ବାଣୀ, ଉତ୍ସବ ଉଦୟ ପର୍ବକୁ ଆଧାର କରି ହିଁ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଯେହେତୁ 28 ତାରିଖ ଦିନ ଉଦୟ ପୂର୍ବକୁ ପୂର୍ଣ୍ଣିମା ରହୁଛନ୍ତି, ତେଣୁ 28 ତାରିଖ ଦିନ ହିଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଏବଂ ବଳଭଦ୍ର ସୁଭଦ୍ରା ଜଗନ୍ନାଥଙ୍କୁ ପାଟରା ବିଷୋଇ ଦେଇଥିବା ପବିତ୍ର ବିଶ୍ୱର ସର୍ବ ବୃହତ ରାକ୍ଷୀ ମହାପ୍ରଭୁଙ୍କୁ ଅର୍ପଣ କରାଯିବ ଏବଂ ବଳଭଦ୍ର ଚକ୍ରରାଜ ସୁଦର୍ଶନଙ୍କର ସେଦିନ ଚତୁରାଶ୍ରମ ବିଜେ ଏବଂ ଗହ୍ମା ପର୍ବ ମାର୍କଣ୍ଡେୟ କୂଳରେ ଗହ୍ମା ବେଦୀ ଉପରେ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ପାଳନ କରାଯିବ। ତେଣୁ 28 ତାରିଖ ଦିନ ହିଁ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଯେଉଁମାନେ ଜଗନ୍ନାଥ ମନ୍ଦିରକୁ ଆଧାର କରି କେନ୍ଦ୍ରଭୂତ କରି ପର୍ବପର୍ବାଣୀ, ଉତ୍ସବ ବିଭିନ୍ନ ମଠ ମନ୍ଦିର ଗୃହସ୍ଥମାନେ ପାଳନ କରନ୍ତି, ସେମାନେ ସମସ୍ତେ 28 ତାରିଖ ଦିନ ହିଁ ଗହ୍ମା ପୂର୍ଣ୍ଣିମାର ପର୍ବ, ରାକ୍ଷୀ ବନ୍ଧନ, ବଳଭଦ୍ର ଜନ୍ମ, ଗହ୍ମା ପର୍ବ, ଉପାକର୍ମ ସମସ୍ତ କାର୍ଯ୍ୟ 28 ତାରିଖ ଦିନ ହିଁ କରିବେ। ଏବଂ ପାଞ୍ଜିରେ ଗୋଟେ ଦ୍ୱିଧା ଦେଉଛି। ପାଞ୍ଜିର ଦୁଇ ମତକୁ ନେଇକରି ହିଁ ସଦା ସର୍ବଦା ପ୍ରତ୍ୟେକ ପର୍ବପର୍ବାଣୀରେ ଗୋଟେ ଅନିଶ୍ଚିତତା ଭିତରେ ଭକ୍ତମାନେ ଦୋଦୁଲ୍ୟମାନ ପରିସ୍ଥିତିରେ ପଡ଼ୁଛନ୍ତି। ପଞ୍ଜିକାର ମଧ୍ୟ ପରିଷ୍କାର ଭାବରେ ଉଲ୍ଲେଖ କରିବାର ଆବଶ୍ୟକତା ରହିଛି। ଏବଂ ଜଗନ୍ନାଥ ମନ୍ଦିର ପ୍ରଚଳିତ ପାଞ୍ଜିମାନେ ଜଗନ୍ନାଥ ମନ୍ଦିରରେ ଯେଉଁଦିନ ପୂର୍ଣ୍ଣିମା ସେଦିନ ହିଁ ପୂର୍ଣ୍ଣିମା ସମଗ୍ର ରାଜ୍ୟବାସୀ ପାଳନ କରିବେ ଏବଂ ପାଞ୍ଜିକାର ମଧ୍ୟ ତାହା ମତ ଦେବାର ଆବଶ୍ୟକତା ରହିଛି। ତେଣୁ ଗହ୍ମା ପୂର୍ଣ୍ଣିମା 27 ତାରିଖ ଦିନ 9ଟା 7 ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ରହୁଛି, 9ଟା 7 ପରେ ପୂର୍ଣ୍ଣିମା ଆସୁଛି 28 ତାରିଖ। ତେଣୁ ସେଥିପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି ଗୃହିଣୀମାନେ, ଗୃହକର୍ତ୍ତାମାନେ ସେମାନେ ରାକ୍ଷୀବନ୍ଧନ ଏବଂ ଗହ୍ମା ପର୍ବ ଏବଂ ଯାହା କରିବା କଥା ସେମାନେ 27 ତାରିଖ ଦିନ କରିବେ। ଏ ଦ୍ୱିଧାରୁ ଉର୍ଦ୍ଧ୍ୱରେ ଯାଇ ଆମେ ଯଦି ଯିବା ସର୍ବସମ୍ମତ କ୍ରମେ ଏବଂ କୌଣସି ଦ୍ୱିଧା ନଥାଇ ସୁନିଶ୍ଚିତ ଭାବରେ 28 ତାରିଖ ଶୁକ୍ରବାର ସେଦିନ ଶ୍ରୀ ବଡ଼ ଠାକୁରଙ୍କର ଜନ୍ମ ଜୟନ୍ତୀ, ସୁଦର୍ଶନଙ୍କର ଚତୁରାଶ୍ରମ ବିଜେ, ମହାପ୍ରଭୁ ସେଦିନ ରାକ୍ଷୀ ବନ୍ଧନ ରକ୍ଷାସୂତ୍ର ବନ୍ଧନ କରାଯିବ, ଗହ୍ମା ପର୍ବ ପାଳନ କରାଯିବ, ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ। ତେଣୁ ସମଗ୍ର ଜଗନ୍ନାଥ ପ୍ରେମୀ ଭକ୍ତଗଣମାନେ ଏବଂ ମହାପ୍ରଭୁଙ୍କ ପଞ୍ଜିକା ଉପରେ ନିର୍ଭରଶୀଳ କରୁଥିବା ବ୍ୟକ୍ତିମାନେ 28 ତାରିଖ ଦିନ ହିଁ ପୂର୍ଣ୍ଣିମା, ରାକ୍ଷୀବନ୍ଧନ, ବଳଭଦ୍ର ଜନ୍ମ, ଉପାକର୍ମ, ଗହ୍ମା ପର୍ବ ପାଳନ କରିବେ। ଏଥିରେ କୌଣସି ଦ୍ୱିମତ ନାହିଁ, କୌଣସି ଦ୍ୱିଧା ନାହିଁ, କୌଣସି ଶଙ୍କା ମଧ୍ୟ ନାହିଁ। ତେଣୁ ଆପଣ ଭିତରକୁ ଆଉ ପଶିଲେ ଅନେକ ଶଙ୍କା ଆଶଙ୍କା ଭିତରେ ପଶିବା, କିନ୍ତୁ ପାଞ୍ଜିକାରମାନଙ୍କର ଏ ସବୁବେଳେ ଦୁଇ ମତର ଯେଉଁ ସିଦ୍ଧାନ୍ତ ଲୋକଙ୍କୁ ଦ୍ୱିଧାରେ ପକାଉଛି, ତା ସର୍ବସାଧାରଣ ଚିନ୍ତାରେ ପଡ଼ୁଛନ୍ତି। ଏହା ସବୁ ବର୍ଷ ହେଉଛି, ପ୍ରତ୍ୟେକ କ୍ଷେତ୍ରରେ ହେଉଛି, ଏହା ପୁନର୍ବାର ନ ହେବା ପାଇଁ ନିବେଦନ।
ନିଶ୍ଚିତ ଭାବେ ଏଇ ଯେଉଁ ଜିନିଷ ଯେମିତି ଆଗକୁ ନ ହେବ, ଆମେ ସବୁବେଳେ ପ୍ରତିଥର ଆମେ ଗୋଟେ ସ୍ପଷ୍ଟୀକରଣ ଚାହୁଁଛେ। ମନ୍ଦିର ପ୍ରଶାସନ ଗୋଟେ କଥା କହୁଛି, ମୁକ୍ତିମଣ୍ଡପ ଗୋଟେ କଥା କହୁଛି, ପଞ୍ଜିକାର ମାନେ ଗୋଟେ କଥା କହୁଛନ୍ତି। ତେଣୁ ସବୁ ଜିନିଷ ଏକ କେମିତି ହେବ, ଯାହାକି ସମସ୍ତେ ଗୋଟେ ଦିନ ମାନିବେ? ମହାପ୍ରଭୁ ଯଦି ପରିଧାନ କଲେ ରାକ୍ଷୀ, ଆମେ ବି ରାକ୍ଷୀ ପରିଧାନ କରୁ।
ମହାପ୍ରଭୁଙ୍କୁ ଛାଡ଼ିଦେଲେ ଆମର କୌଣସି ପର୍ବପର୍ବାଣୀ, ଉତ୍ସବ, ନୀତିକାନ୍ତିର ସ୍ୱତନ୍ତ୍ରତା ନାହିଁ। ପ୍ରଥମ କଥା, ଯେଉଁଦିନ ବଳଭଦ୍ର ଜନ୍ମ ସେଇଦିନ ହିଁ ମହାପ୍ରଭୁ ଆମମାନଙ୍କର ଘରେ ମନ୍ଦିରରେ ଆମେ ବଳଭଦ୍ର ଜନ୍ମ ଉତ୍ସବ ପାଳନ କରିବା। ଯେଉଁଦିନ ମହାପ୍ରଭୁ ରାକ୍ଷୀ ପରିଧାନ କରିବେ, ଆମେ ସେଦିନ ରକ୍ଷାସୂତ୍ର ପରିଧାନ କରିବା। ଯେଉଁଦିନ ମହାପ୍ରଭୁଙ୍କର ଗହ୍ମା ପର୍ବ ପାଳନ ହେବ, ସେଦିନ ହିଁ ଆମର ଗହ୍ମା ପର୍ବ। ପାଞ୍ଜିରେ ପୂର୍ଣ୍ଣିମା ସ୍ୱତନ୍ତ୍ର ପରିଷ୍କାର ଭାବରେ ଲେଖିଛି, 28 ତାରିଖ ଶୁକ୍ରବାର ପୂର୍ଣ୍ଣିମା। ତେଣୁ ମହାପ୍ରଭୁଙ୍କର ଯେଉଁଦିନ ପର୍ବ, ଆମେ ଏହି ଦ୍ୱିଧାରୁ ଆଜି ବିଭିନ୍ନ ପ୍ରକାର ମତବାଦ ହେଇକରି ସମଗ୍ର ଭାରତବର୍ଷର ବିଶ୍ୱର ଆଲୋଡ଼ନ ସୃଷ୍ଟି କରୁଛି। ଆମେ ସେ ଦ୍ୱିଧା ଭିତରେ ପ୍ରବେଶ କରୁଛେ, ଲୋକ ଆମକୁ କହିବେନି। ତେଣୁ ସେସବୁ ଜିନିଷ ଠିକ୍ ନୁହେଁ। ଯେଉଁଦିନ ମହାପ୍ରଭୁଙ୍କର ସେଦିନ ଆମର। ଆଉ ମହାପ୍ରଭୁ ରାକ୍ଷୀ ପିନ୍ଧି ନଥିବେ, ଆମେ ରାକ୍ଷୀ ପିନ୍ଧିକିରି ବୁଲିବା କ'ଣ?